ହାଏ ଫ୍ରେଣ୍ଡସ୍, ଓଡ଼ିଆ ହର ବହି ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୃତ୍ୟୁ ଜୀବନର ଶାଶ୍ୱତ ଏବଂ ସତ୍ୟ ଅଟେ, କିନ୍ତୁ ମୃତ୍ୟୁକୁ ନେଇ ବହୁତ ଲୋକଙ୍କର ଭିନ୍ନ ଭିନ୍ନ ଧାରଣା ରହିଥାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ମୃତ୍ୟୁ ହେଲା ପରେ ଆତ୍ମା କ'ଣ ସତରେ ଯମଲୋକକୁ ଯାଏ ନା ଏସବୁ ମିଥ୍ୟା? ଯଦି ସତ୍ୟ, ତାହେଲେ ମୃତ୍ୟୁ ପରେ ସେ ଯମଲୋକରେ କେମିତି ପହଞ୍ଚେ ଆଉ ତାକୁ କେତେ ଦିନ ସମୟ ଲାଗେ? ଏହିସବୁ ପ୍ରଶ୍ନ। ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ବିଷ୍ଣୁକୁ ତାଙ୍କ ବାହନ ଗରୁଡ଼ ପ୍ରଶ୍ନ ପଚାରିଥିଲେ। ଭଗବାନ ବିଷ୍ଣୁ ମନୁଷ୍ୟ ଜୀବନରେ ଅର୍ଥ, ମୃତ୍ୟୁ ପରେ ଜୀବନ, ଅନ୍ତିମ କ୍ରିୟାକର୍ମ ବାବଦରେ ଜଣାଇଥିଲେ ଏବଂ ପୁନର୍ଜନ୍ମ ପରେ ଗରୁଡ଼ଙ୍କୁ ସବୁ କଥା ଗୋଟି ଗୋଟି କରି କହିଥିଲେ, ଯାହା ଗରୁଡ଼ ପୁରାଣ ନାମରେ ନାମିତ। ଗରୁଡ଼ ପୁରାଣ ହେଉଛି ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଅନ୍ୟ ଏକ ପୁରାଣ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, 47 ଦିନ ଆତ୍ମା ସହିତ କ'ଣ ହୋଇଥାଏ ଆଉ କ'ଣ କ'ଣ କଷ୍ଟ ଦେଇ ଆତ୍ମା ଯମଲୋକରେ ପହଞ୍ଚିଥାଏ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ସେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଇଥାଏ। ଆଉ ଯେତେବେଳେ ଅନ୍ତିମ ସମୟ ଆସିଥାଏ, ଆଉ କିଛି ସମୟ ପାଇଁ ସେ ବ୍ୟକ୍ତିକୁ ଦିବ୍ୟ ଦୃଷ୍ଟି ମିଳିଥାଏ ଏବଂ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ଲାଗିଥାଏ ଏବଂ ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଇଥାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇ ଯମଦୂତ ଆସିଥାନ୍ତି। ଯମଲୋକଙ୍କୁ ଦେଖି ଆତ୍ମା ଡରରେ ହା ହା କରିବାକୁ ଲାଗିଥାଏ ଏବଂ ଡରରେ ଶରୀରର ବାହାରକୁ ଚାଲିଆସେ। ଯେମିତି ଆତ୍ମା ଶରୀରରୁ ବାହାରକୁ ବାହାରି ଆସେ, ଯମଲୋକମାନେ ଆତ୍ମାର ଗଳାରେ ଫାଶ ପକାଇ ଯମଲୋକକୁ ନେଇଯାଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମରିଥିବା ବ୍ୟକ୍ତିର ଆତ୍ମା ପବିତ୍ର ଥାଏ, ତାହେଲେ ତାକୁ ପରମାତ୍ମା ନିଜେ ତାଙ୍କ ବାହନରେ ନେବା ପାଇଁ ଆସିଥାନ୍ତି। ଯଦି ଆତ୍ମା ପାପୀ ଥାଏ, ତାହେଲେ ତାକୁ ଗରମ ବାୟୁ, ଅନ୍ଧାର ରାସ୍ତା ଦେଇ, ନିର୍ଯାତନା ଦେଇ ତାକୁ ଯମଲୋକକୁ ଯିବାକୁ ପଡ଼ିଥାଏ। ଏହାପରେ ଯମରାଜଙ୍କ ଆଦେଶ ଅନୁସାରେ 13 ଦିନ ପର୍ଯ୍ୟନ୍ତ କାମ ସରିବା ପାଇଁ ଆକାଶ ମାର୍ଗରୁ ପୁଣି ତାଙ୍କ ନିଜ ଘରେ ଛାଡ଼ି ଦିଆଯାଏ। ଘରେ ପହଞ୍ଚିବା ପରେ ଆତ୍ମା ତାର ଶରୀରରେ ପୁଣି ଥରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହେଇଥିବା ଯୋଗୁଁ ସେ ଆଉ ନିଜ ଶରୀରରେ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜ ଶରୀରକୁ ଅନ୍ତିମ କ୍ରିୟାକର୍ମ ଦେଖିବାକୁ ପଡ଼ିଥାଏ। ଆଉ 12 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ପରିବାର ଗହଣରେ ରହିଥାଏ। ଯେତେ ଦିନ ପର୍ଯ୍ୟନ୍ତ ଆତ୍ମାର ପୁତ୍ରମାନେ ପିଣ୍ଡଦାନ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆତ୍ମା ଭୋକିଲା ଶୋଷିଲା ରହିଥାଏ। 10 ଦିନ ଦିଆଯାଉଥିବା ପିଣ୍ଡକୁ ଆତ୍ମା ଚାଲିବାର ଶକ୍ତି ପାଇଥାଏ। ଏଥିପାଇଁ ହିନ୍ଦୁ ଧର୍ମ ଅନୁସାରେ ପିଣ୍ଡଦାନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହାପରେ 13 ଦିନ ପରେ ଯମଦୂତମାନେ ଆତ୍ମାକୁ ପୁଣି ଧରି ନେଇଥାନ୍ତି। ପୁଣି ଆରମ୍ଭ ହୁଏ ଯମଲୋକଙ୍କୁ ଯାତ୍ରା। ଯାତ୍ରା ସମୟରେ ଆତ୍ମାକୁ ବୈତରଣୀ ନଦୀ ପାର କରିବାକୁ ପଡ଼ିଥାଏ। କୁହାଯାଇଛି, ବଞ୍ଚିଥିବା ସମୟରେ ମନୁଷ୍ୟ ଯଦି ଗୋଦାନ କରିଥାଏ, ଆଉ ସେହି ଗାଈର ଲାଞ୍ଜକୁ ଧରି ସେ ବୈତରଣୀ ନଦୀ ପାର ହୋଇଥାଏ। ଅନ୍ୟଥା ଏହି ନଦୀକୁ ପାର କରିବା ପାଇଁ ପାପୀ ଆତ୍ମାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୁଦ୍ର ରୂପ ବୋଲି କୁହାଯାଇଥାଏ। ଏହି ନଦୀରେ ସବୁବେଳେ ନିଆଁ ବାହାରୁଥାଏ। ଆତ୍ମାକୁ ପାର ହେବା ପାଇଁ ଏହି ନଦୀରେ ଭୟଙ୍କର ଜୀବଙ୍କର ସାମ୍ନା କରିବାକୁ ପଡ଼ିଥାଏ। ଆତ୍ମାକୁ ଏମିତି ଲାଗେ କେହି ତାକୁ ସେଇ ନଦୀ ଭିତରେ ବୁଡ଼େଇ ଦେବାକୁ ଲାଗୁଥାଏ। ଏହିପରି ପାପୀ ଆତ୍ମାକୁ ପାର ହେବା ପାଇଁ 34 ଦିନ ଏହାକୁ ଲାଗିଥାଏ। ଏହିପରି ଭୋକିଲା ଶୋଷିଲା ଆତ୍ମା ଯମଲୋକରେ ପହଞ୍ଚି ଯାଇଥାଏ। ଯମଲୋକରେ ପହଞ୍ଚିଯିବା ପରେ ଚିତ୍ରଗୁପ୍ତ ସେହି ଲୋକର ଲେଖାଯୋଖା ଯମଲୋକ ଆଗରେ ପ୍ରସ୍ତୁତ କରିଥାନ୍ତି। ସେହି ଆଧାରରେ ଧର୍ମରାଜ ଆଧାର କରନ୍ତି ଯେ ଏହି ଲୋକର ପାପ ଏବଂ ପୁଣ୍ୟ କେତେ ଏବଂ ପାପୀ ଆତ୍ମାକୁ କେଉଁ ନର୍କକୁ ପଠାଯାଇ ଯିବା ପାଇଁ। ଗରୁଡ଼ ପୁରାଣ ଅନୁସାରେ ପାଖାପାଖି 36 ପ୍ରକାର ଉଲ୍ଲେଖ କରାଯାଇଛି, ଯାହା ମନୁଷ୍ୟ ଭାବନା ଠାରୁ ବି ଅଧିକ କଷ୍ଟଦାୟକ। ସେହିପରି ଯେଉଁ ଲୋକ ଧର୍ମ ଅର୍ଜନ କରିଥାଏ, ସେ ବିନା ଦ୍ୱିଧାରେ ସ୍ୱର୍ଗଲୋକକୁ ପ୍ରସ୍ଥାନ କରିଥାଏ ଏବଂ ତାର ନିଜ ଇଚ୍ଛା ଅନୁସାରେ ସେ ନୂଆ ଜନ୍ମ ପ୍ରାପ୍ତ କରିଥାଏ, ନଚେତ ଜନ୍ମର ପାର ହେଇକି ସିଧାସଳଖ ପରମାତ୍ମାରେ ବିଲୀନ ହୋଇଥାଏ। ତ ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରର ଚକ୍ର। ମୃତ୍ୟୁ ଜୀବନର ଶାଶ୍ୱତ ଏବଂ ସତ୍ୟ ଅଟେ, କିନ୍ତୁ ମୃତ୍ୟୁକୁ ନେଇ ବହୁତ ଲୋକଙ୍କର ଭିନ୍ନ ଭିନ୍ନ ଧାରଣା ରହିଥାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ମୃତ୍ୟୁ ହେଲା ପରେ ଆତ୍ମା କ'ଣ ସତରେ ଯମଲୋକକୁ ଯାଏ ନା ଏସବୁ ମିଥ୍ୟା? ଯଦି ସତ୍ୟ, ତାହେଲେ ମୃତ୍ୟୁ ପରେ ସେ ଯମଲୋକରେ କେମିତି ପହଞ୍ଚେ ଆଉ ତାକୁ କେତେ ଦିନ ସମୟ ଲାଗେ? ଏହିସବୁ ପ୍ରଶ୍ନ। ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ବିଷ୍ଣୁକୁ ତାଙ୍କ ବାହନ ଗରୁଡ଼ ପ୍ରଶ୍ନ ପଚାରିଥିଲେ। ଭଗବାନ ବିଷ୍ଣୁ ମନୁଷ୍ୟ ଜୀବନରେ ଅର୍ଥ, ମୃତ୍ୟୁ ପରେ ଜୀବନ, ଅନ୍ତିମ କ୍ରିୟାକର୍ମ ବାବଦରେ ଜଣାଇଥିଲେ ଏବଂ ପୁନର୍ଜନ୍ମ ପରେ ଗରୁଡ଼ଙ୍କୁ ସବୁ କଥା ଗୋଟି ଗୋଟି କରି କହିଥିଲେ, ଯାହା ଗରୁଡ଼ ପୁରାଣ ନାମରେ ନାମିତ। ଗରୁଡ଼ ପୁରାଣ ହେଉଛି ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଅନ୍ୟ ଏକ ପୁରାଣ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, 47 ଦିନ ଆତ୍ମା ସହିତ କ'ଣ ହୋଇଥାଏ ଆଉ କ'ଣ କ'ଣ କଷ୍ଟ ଦେଇ ଆତ୍ମା ଯମଲୋକରେ ପହଞ୍ଚିଥାଏ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ସେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଇଥାଏ। ଆଉ ଯେତେବେଳେ ଅନ୍ତିମ ସମୟ ଆସିଥାଏ, ଆଉ କିଛି ସମୟ ପାଇଁ ସେ ବ୍ୟକ୍ତିକୁ ଦିବ୍ୟ ଦୃଷ୍ଟି ମିଳିଥାଏ ଏବଂ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ଲାଗିଥାଏ ଏବଂ ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଇଥାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇ ଯମଦୂତ ଆସିଥାନ୍ତି। ଯମଲୋକଙ୍କୁ ଦେଖି ଆତ୍ମା ଡରରେ ହା ହା କରିବାକୁ ଲାଗିଥାଏ ଏବଂ ଡରରେ ଶରୀରର ବାହାରକୁ ଚାଲିଆସେ। ଯେମିତି ଆତ୍ମା ଶରୀରରୁ ବାହାରକୁ ବାହାରି ଆସେ, ଯମଲୋକମାନେ ଆତ୍ମାର ଗଳାରେ ଫାଶ ପକାଇ ଯମଲୋକକୁ ନେଇଯାଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମରିଥିବା ବ୍ୟକ୍ତିର ଆତ୍ମା ପବିତ୍ର ଥାଏ, ତାହେଲେ ତାକୁ ପରମାତ୍ମା ନିଜେ ତାଙ୍କ ବାହନରେ ନେବା ପାଇଁ ଆସିଥାନ୍ତି। ଯଦି ଆତ୍ମା ପାପୀ ଥାଏ, ତାହେଲେ ତାକୁ ଗରମ ବାୟୁ, ଅନ୍ଧାର ରାସ୍ତା ଦେଇ, ନିର୍ଯାତନା ଦେଇ ତାକୁ ଯମଲୋକକୁ ଯିବାକୁ ପଡ଼ିଥାଏ। ଏହାପରେ ଯମରାଜଙ୍କ ଆଦେଶ ଅନୁସାରେ 13 ଦିନ ପର୍ଯ୍ୟନ୍ତ କାମ ସରିବା ପାଇଁ ଆକାଶ ମାର୍ଗରୁ ପୁଣି ତାଙ୍କ ନିଜ ଘରେ ଛାଡ଼ି ଦିଆଯାଏ। ଘରେ ପହଞ୍ଚିବା ପରେ ଆତ୍ମା ତାର ଶରୀରରେ ପୁଣି ଥରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହେଇଥିବା ଯୋଗୁଁ ସେ ଆଉ ନିଜ ଶରୀରରେ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜ ଶରୀରକୁ ଅନ୍ତିମ କ୍ରିୟାକର୍ମ ଦେଖିବାକୁ ପଡ଼ିଥାଏ। ଆଉ 12 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ପରିବାର ଗହଣରେ ରହିଥାଏ। ଯେତେ ଦିନ ପର୍ଯ୍ୟନ୍ତ ଆତ୍ମାର ପୁତ୍ରମାନେ ପିଣ୍ଡଦାନ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆତ୍ମା ଭୋକିଲା ଶୋଷିଲା ରହିଥାଏ। 10 ଦିନ ଦିଆଯାଉଥିବା ପିଣ୍ଡକୁ ଆତ୍ମା ଚାଲିବାର ଶକ୍ତି ପାଇଥାଏ। ଏଥିପାଇଁ ହିନ୍ଦୁ ଧର୍ମ ଅନୁସାରେ ପିଣ୍ଡଦାନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହାପରେ 13 ଦିନ ପରେ ଯମଦୂତମାନେ ଆତ୍ମାକୁ ପୁଣି ଧରି ନେଇଥାନ୍ତି। ପୁଣି ଆରମ୍ଭ ହୁଏ ଯମଲୋକଙ୍କୁ ଯାତ୍ରା। ଯାତ୍ରା ସମୟରେ ଆତ୍ମାକୁ ବୈତରଣୀ ନଦୀ ପାର କରିବାକୁ ପଡ଼ିଥାଏ। କୁହାଯାଇଛି, ବଞ୍ଚିଥିବା ସମୟରେ ମନୁଷ୍ୟ ଯଦି ଗୋଦାନ କରିଥାଏ, ଆଉ ସେହି ଗାଈର ଲାଞ୍ଜକୁ ଧରି ସେ ବୈତରଣୀ ନଦୀ ପାର ହୋଇଥାଏ। ଅନ୍ୟଥା ଏହି ନଦୀକୁ ପାର କରିବା ପାଇଁ ପାପୀ ଆତ୍ମାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୁଦ୍ର ରୂପ ବୋଲି କୁହାଯାଇଥାଏ। ଏହି ନଦୀରେ ସବୁବେଳେ ନିଆଁ ବାହାରୁଥାଏ। ଆତ୍ମାକୁ ପାର ହେବା ପାଇଁ ଏହି ନଦୀରେ ଭୟଙ୍କର ଜୀବଙ୍କର ସାମ୍ନା କରିବାକୁ ପଡ଼ିଥାଏ। ଆତ୍ମାକୁ ଏମିତି ଲାଗେ କେହି ତାକୁ ସେ ନଦୀ ଭିତରେ ବୁଡ଼େଇ ଦେବାକୁ ଲାଗୁଥାଏ। ଏହିପରି ପାପୀ ଆତ୍ମାକୁ ପାର ହେବା ପାଇଁ 34 ଦିନ ଏହାକୁ ଲାଗିଥାଏ। ଏହିପରି ଭୋକିଲା ଶୋଷିଲା ଆତ୍ମା ଯମଲୋକରେ ପହଞ୍ଚି ଯାଇଥାଏ। ଯମଲୋକରେ ପହଞ୍ଚିଯିବା ପରେ ଚିତ୍ରଗୁପ୍ତ ସେହି ଲୋକର ଲେଖାଯୋଖା ଯମଲୋକ ଆଗରେ ପ୍ରସ୍ତୁତ କରିଥାନ୍ତି। ସେହି ଆଧାରରେ ଧର୍ମରାଜ ଆଧାର କରନ୍ତି ଯେ ଏହି ଲୋକର ପାପ ଏବଂ ପୁଣ୍ୟ କେତେ ଏବଂ ପାପୀ ଆତ୍ମାକୁ କେଉଁ ନର୍କକୁ ପଠାଯାଇ ଯିବା ପାଇଁ। ଗରୁଡ଼ ପୁରାଣ ଅନୁସାରେ ପାଖାପାଖି 36 ପ୍ରକାର ଉଲ୍ଲେଖ କରାଯାଇଛି, ଯାହା ମନୁଷ୍ୟ ଭାବନା ଠାରୁ ବି ଅଧିକ କଷ୍ଟଦାୟକ। ସେହିପରି ଯେଉଁ ଲୋକ ଧର୍ମ ଅର୍ଜନ କରିଥାଏ, ସେ ବିନା ଦ୍ୱିଧାରେ ସ୍ୱର୍ଗଲୋକକୁ ପ୍ରସ୍ଥାନ କରିଥାଏ ଏବଂ ତାର ନିଜ ଇଚ୍ଛା ଅନୁସାରେ ସେ ନୂଆ ଜନ୍ମ ପ୍ରାପ୍ତ କରିଥାଏ, ନଚେତ ଜନ୍ମର ପାର ହେଇକି ସିଧାସଳଖ ପରମାତ୍ମାରେ ବିଲୀନ ହୋଇଥାଏ। ତ ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରର ଚକ୍ର। ତାହେଲେ ଆପଣ ଜାଣିପାରିଥିବେ ମନୁଷ୍ୟ ବଞ୍ଚିଥିବା ସମୟରେ କେଉଁ ଭଳିଆ ଆଚରଣ କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।